ଚୁଟି ସାହାଯ୍ୟରେ ମୋଟରସାଇକେଲ ଓ କାର୍ ଟାଣି ଚର୍ଚ୍ଚାରେ ପ୍ରମୋଦ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଗୁଆଳିଆ ଗାଁର ପ୍ରମୋଦ ନାୟକ ନିଜ ଚୁଟି ସାହାଯ୍ୟରେ ମୋଟରସାଇକେଲ ଓ କାର୍ ଟାଣି ଚର୍ଚ୍ଚାରେ ଅଛନ୍ତି। ମୋଟରସାଇକେଲରେ 3 ଜଣ ବସିବା ପରେ ରସିରେ ଚୁଟିକୁ ବାନ୍ଧି 300ରୁ 500 ମିଟର ବାଟ ଟାଣୁଥିବା ଦେଖିବାକୁ ମିଳିଛି। ସେହିପରି କାରକୁ ମଧ୍ୟ ନିଜ ଚୁଟି ସାହାଯ୍ୟରେ ଟାଣି ପାରନ୍ତି ପ୍ରମୋଦ। ଏ ଦୁଃସାହସିକ କାମ ପାଇଁ କେବେ ପ୍ରଶିକ୍ଷଣ ନେଇନାହାନ୍ତି। ତେବେ ଏକ ଫାଷ୍ଟଫୁଡ୍ ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି ପ୍ରମୋଦ।
ଆଉ ମୁଁ ଏମିତି ଗାଁ ଗହଳିରେ ମୋ ଜଟ ସାହାଯ୍ୟରେ ବାଇକ୍ରେ ତିନି ତିନି ଜଣ ବସେଇକି ଲୋକ ମୁଁ ଟାଣେ। ଆଉ ତାପରେ ଆଉ କାର୍ ବି ଟାଣେ ଚାରି ପାଞ୍ଚ ଜଣଙ୍କୁ ବସେଇକି। ଆଉ ମୁଁ ଭାବୁଛି, ଯେମିତି ମୋ ପ୍ରତିଭାକୁ ଏ ଗାଁ ଗହଳିରେ ଜାଣିଛନ୍ତି, ସେଭଳିଆ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଜାଣୁ, ସାରା ଓଡ଼ିଶା ଜାଣୁ, ସାରା ଭାରତବର୍ଷ ଜାଣୁ, ଯେ କି ଗିନିଜ୍ ବୁକ୍ରେ, ବୁକ୍ ଅଫ୍ ଓଡ଼ିଶାରେ ମୋ ନାଁ ରହୁ।